ଧୁ ଖରା ହେଲେ ପୁରା ଶରୀରକୁ ଢାଙ୍କିଛି ପିପି କିଟ୍। ଦିନ ହେଉ ଅବା ରାତି, ସବୁବେଳେ ଏମାନେ ପ୍ରସ୍ତୁତ। କେହି ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଲେ ସାଥୀ ପରିଜନ ତ ଦୂରର କଥା, ରକ୍ତ ସମ୍ପର୍କ ବି ପାଖକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ତେବେ ଆକ୍ରାନ୍ତଙ୍କ ଲାଗି ଏମାନେ ସତେ ଯେମିତି ସାଜିଛନ୍ତି ଦେବଦୂତ। ମହାମାରୀ କାଳରେ ସଂକ୍ରମିତଙ୍କୁ ହସ୍ପିଟାଲରେ ପହଞ୍ଚାଇବାରେ ଅହରହ ଲାଗିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଯେମିତି କ୍ୟାପିଟାଲ ହସ୍ପିଟାଲକୁ ରୋଗୀ ନେବା ଆଣିବାରେ ନିୟୋଜିତ ମନୋରଞ୍ଜନ ଓ ସାଗର। ମହାମାରୀ ଆରମ୍ଭ ହେବା ଦିନଠାରୁ ଏମାନେ ପଜିଟିଭ୍ ରୋଗୀଙ୍କୁ ହସ୍ପିଟାଲ ଆଣିବା କାମରେ ନିୟୋଜିତ ଅଛନ୍ତି। ବର୍ଷକ ଭିତରେ 15,000 କରୋନା ରୋଗୀଙ୍କୁ ଏମାନେ ଡାକ୍ତରଖାନା ଆଣିଲେଣି। ସାଧାରଣ ଲୋକେ କରୋନା ନାଁ ଶୁଣିଲେ ତାଟି କବାଟ ପକାଇ ଦେଉଥିବା ବେଳେ ଏମାନେ କିନ୍ତୁ ବିନା ଦ୍ୱିଧାରେ ରୋଗୀ ସେବାରେ ଲାଗିଛନ୍ତି।
ମନରେ ତ ଭୟ ରହୁଛି, କିନ୍ତୁ ଆମେ ଏ ପରିସ୍ଥିତିରେ ସବୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ି ହେଇକି ମାନେ ପ୍ରତି ମୁହୂର୍ତ୍ତରେ ଆମେ ରେଡ଼ି ହେଇକି ରହୁଛୁ। ସବୁ ପେସେଣ୍ଟମାନଙ୍କୁ ଆମେ ଠିକ୍ ସମୟରେ ନେଇକି ହସ୍ପିଟାଲରେ ବି ପହଞ୍ଚଉଛୁ।
ମାନେ ଆମର ସାହସ ହେଲା ଲୋକଙ୍କୁ ସାହାଯ୍ୟ କରିବାଟା ଆଉ ଭଲ ଟ୍ରିଟମେଣ୍ଟ ଦେବାଟା, ଭଲରେ ପହଞ୍ଚାଇବାଟା। ନିଜ ଘର ଲୋକ ବି ଛୁଁନାହାନ୍ତି, ଆମେ ପିପି କିଟ୍ ପିନ୍ଧିକି ଲୋକଙ୍କ ପାଖକୁ ଯାଉଛୁ ଆଉ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ଼ମିଟ୍ କରୁଛୁ। ଆଗେ ପେସେଣ୍ଟର ହାଲଚାଲ ବୁଝୁଛୁ, ତାପରେ ପହଞ୍ଚୁ ଗାଡ଼ି ନେଇକି।
ଇଏ ହେଲେ ଆଉ ଜଣେ ପ୍ରେରଣାଦାୟୀ। 6 ମାସର ପିଲାକୁ ପେଟରେ ଧରିଛନ୍ତି ସିନା, ଆକ୍ରାନ୍ତ ସେବା ଲାଗି ସଦା ପ୍ରସ୍ତୁତ। ଯେପରି ଦୀପ୍ତିମୟୀଙ୍କ ପାଇଁ କର୍ମ ହିଁ ଭଗବାନ। ନିଜ କଥା ପଛରେ ଥାଉ, ଆକ୍ରାନ୍ତ କିନ୍ତୁ ମହାମାରୀ କରୋନା କବଳରୁ ରକ୍ଷା ପାଆନ୍ତୁ, ଏହି ମନୋଭାବ ନେଇ ସଂକ୍ରମଣ ଡରକୁ ମନରୁ କାଢ଼ି ରୋଗୀ ସେବାରେ ଲାଗିଛନ୍ତି ଦୀପ୍ତିମୟୀ।
ଯେ ଆଜ୍ ଏ ନର୍ସ ଆମ ପ୍ରଫେସନ୍ ହେଉଛି ଆମେ ରୋଗୀମାନଙ୍କ ସେବା କରିବା। ମୁଁ ବି ଗୋଟେ ମା ହିସାବରେ ମୁଁ ଚାହୁଁଛି, ଯେମିତି ମୁଁ ବି ପ୍ରେଗନେଣ୍ଟ ଅଛି, ସେମିତି ଅନ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ବି ସେମାନଙ୍କ ପିଲାକୁ ସୁରକ୍ଷିତ ଭାବରେ ନେଇକି ଯାଆନ୍ତୁ ଆଉ ଏଠି ସୁରକ୍ଷିତ ଭାବରେ ଟ୍ରିଟମେଣ୍ଟ ହେଇକି ସେମାନେ ଘରକୁ ଯାଆନ୍ତୁ।
ମାନବ ସେବା ହିଁ ମାଧବ ସେବା। ଏ ମାଧବ ରୂପୀ ମାନବଙ୍କ ସେବା କରିବା ପାଇଁ ଏମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ମହାମାରୀ କରୋନା ସମୟରେ ସମସ୍ତେ ଆତଙ୍କିତ ଥିବାବେଳେ ଏମାନେ କିନ୍ତୁ ଆଶାର କିରଣ ବାଣ୍ଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।